ଆଜି ଗୁଲୁ ମୁଁ ବହୁତ ଶ୍ରଦ୍ଧା ଆଉ ଭକ୍ତିରେ କିଛି ବନେଇବାକୁ ଯାଉଛୁ। ତ ଗୁଲୁ କ୍ଲେ ଫାଷ୍ଟ ଦଳି ଦେଇଛନ୍ତି, କାହିଁକିନା ଆପଣ ତ ଜାଣିଛନ୍ତି ମୋ ହାତ ବହୁତ ପେନ୍ ହେଉଛି, ମୁଁ ଏସବୁ କାମ କରିପାରିବିନି। ଏବେ ଆମେ ବେସ୍ ବସେଇଲେ, ଏବେ ଆମେ ଷ୍ଟାର୍ଟ କରିବା ତିଆରି କରିବା।
ଆଜି ହେଉଛି ଡେ 2। ଆମେ ଦୁଇ ଜଣ ମିଶିକି ଗେଲି ମୁଁ ବହୁତ ଭକ୍ତିରେ ପୁରା ଟିକେ ବଡ଼ ଆକାରରେ କିଛି ବନଉଛୁ। ଆପଣମାନେ ବି ଭକ୍ତିରେ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଦେଖୁଥିବେ ଘର ସାରା କେବଳ ଖାଲି ମାନେ କାର୍ଡବୋର୍ଡ ଅଛି, କଇଁଚି ଅଛି, ଅଠା ଅଛି, ସ୍କେଲ ଅଛି, ମାନେ ସବୁ ଖାଲି କ୍ରାଫ୍ଟ ଜିନିଷ ହିଁ ଭର୍ତ୍ତି ଅଛି ଘର ଭିତରେ। ହଁ, ପୁରା ଘରଟା ହିଁ ବହୁତ ପଜିଟିଭ ମାହୋଲରେ ଅଛି, ମାନେ ଠାକୁରଙ୍କୁ ଡାକିକି ଭକ୍ତିରେ ପୁରା ଆମେ କରିଚାଲିଛୁ। ତ କେତେବେଳେ ସରିବ ତ ଆମକୁ ଜଣା ନାହିଁ। ବାସ୍ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୂର୍ତ୍ତି ବି ଆମର ଆଜି ପୁରା କମ୍ପ୍ଲିଟ ହେଇଯାଇଛି କଲର ଦବା, କିନ୍ତୁ ଆମେ ଏବେ ଆପଣମାନଙ୍କୁ ଦେଖେଇବୁନି, କାହିଁକିନା ସରପ୍ରାଇଜଟା ପୁରା ଓପନ ହେଇଯିବ। ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ବହୁତ ଖୁସି ଲାଗିବ ଆଜି ଆପଣଙ୍କୁ। ଗେଲି ମୋର ଏବେ ଗୋଟେ ହାତରେ ବାଁ ହାତରେ ଟେକିକି ଧରିଛି ଆଉ ଡାହାଣ ହାତରେ ସବୁ କୁଟି କାମ ସବୁ ଯେତିକି କରୁଛି। ପାଖାପାଖି ଆପଣମାନଙ୍କ ଆଇଡିଆ ଆସିଯିବଣି କଣ ଆମେ ବନେଇବାକୁ ଚେଷ୍ଟା କରୁଛେ। ମୁଁ ଏତିକି ଟିକେ କୁଟା ଧରିକି ବସିଛି, ୟା ଉପରେ ଏମିତି ଲଗଉଛି, ଏତିକି ଜଷ୍ଟ ଲଗେଇଛି। ଏବେ ଭିତରେ କେତେ ସୁନ୍ଦର ଲାଗୁଛି। ହେଲେ ପୁରା ମନ ଧ୍ୟାନ ଲଗେଇକି ପୁରା ଭକ୍ତିରେ କରି ଚାଲିଛି।
ଛୁଆ କାହିଁ କୁଟା ଆଣିଛ ଘର ଭିତରକୁ? ଆଉ କାହାର ଛପର କରିବାର କିଛି କୁଟା ଛପର
ଖାଇବା ଆଜି କୁଟା।
ଇଏ
କୁଟା ଖାଇବା।
କହୁଛନ୍ତି କୁଟା ଖାଇବେ, କୁଟା ଆଣିଛେ ଖାଇବା।
ଖାଇବା।
ଏ?
ଖାଇବା।
କହନ୍ତିନି ସେଠୁ।
କୁଟା ଖାଇଲେ କିସ ଖରାପ କି?
ବହୁତ ଚୁଡ଼ା ଉପମା କରିଛି ଖାଇବୁ, ଫେରେ ଆଳୁ ତରକାରୀ ରୁଟି କରିବି ଖାଇବୁ, ଆଉ ଏଇ କୁଟା ଖାଇବୁ ନା ରାତିରେ ବସି?
ମନେ ହଉଛି ରାତିରେ ଚୁବେଆ କିସ କରିବା, ରାତିରେ ଚୁବେଆ ଗୋଟେ ଗୋଟେ ନାଡୁ ବାରଙ୍କ ତାକୁ।
ଏବେ ଚୁଡ଼ା ଉପମା ବୋଉ ବନଉଛନ୍ତି।
ହଁ, ଆଜି ଚୁଡ଼ା ଉପମା ହବ।
ପୁରା ବିଲାତି ପକେଇ ଟେଷ୍ଟି ଟେଷ୍ଟି ଚୁଡ଼ା ଉପମା।
ଟେଷ୍ଟି ଟେଷ୍ଟି ଚୁଡ଼ା ଉପମା ଖାଇବୁ ନା?
ଆଜି ଡେ 3, କିନ୍ତୁ ଆଜି ହିଁ ଲାଷ୍ଟ ଦିନ, ଆଜି ହିଁ ସବୁ କିଛି ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। କେତେ କିଛି ଆହୁରି ବହୁତ କିଛି ବାକି ରହିଯାଇଛି, ଯୋଉଟାକି ଆମେ କମ୍ପ୍ଲିଟ୍ କରିବା। ଆହୁରି ହେଲେ ଆହୁରି ସୁନ୍ଦର ଲାଗିବ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ ବି। ଆପଣମାନେ କମେଣ୍ଟରେ ଜଣାନ୍ତୁ, ଯେତିକି ବି ଆପଣମାନେ ଆମକୁ ଜାଣିଛନ୍ତି, ସେଇଠୁ ଆପଣମାନେ ଗେସ୍ କରନ୍ତୁ ଆମେ ଏବେ କ'ଣ ବନେଇବାକୁ ଚେଷ୍ଟା କରୁଛୁ। ଦେଖିବା କିଏ ଠିକ୍ ଠିକ୍ କହିପାରୁଛନ୍ତି, ଠିକ୍ ଗେସ୍ କରିପାରୁଛନ୍ତି। ଆମେ ତ ଆଜି କମ୍ପ୍ଲିଟ୍ କରିସାରିଲେ କାଲି ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ, କିନ୍ତୁ ଆଜି ଆପଣମାନେ କମେଣ୍ଟରେ ଭର୍ତ୍ତି କରନ୍ତୁ କ'ଣ ଆମେ ବନେଇବାକୁ ଚେଷ୍ଟା କରୁଛୁ। ଆପଣମାନେ ବହୁତ ମାତ୍ରାରେ ପଚାରୁଛନ୍ତି କ'ଣ ପାଇଁ ଭିଡ଼ିଓ ଆସୁନି, ପୁଣି କିଛି ପ୍ରୋବ୍ଲେମ୍ ହେଲା କି, ପୁଣି ଗେଲିର ଦେହ ଖରାପ ହେଲା କି? କିନ୍ତୁ ଗେଲି ମୋର ଏବେ ଠିକ୍ ଅଛି ପୁରା। ଆପଣମାନେ ଦେଖିପାରୁଥିବେ ଗେଲି ପୁରା ସୁସ୍ଥ ଅଛି, ପୁରା ପଜିଟିଭ ଅଛି, ପୁରା ପଜିଟିଭ ହେଇକି ପୁରା ଭକ୍ତିରେ ଖୁସିରେ ବନଉଛି। ଆପଣମାନଙ୍କୁ ଏବେ ଦେଖେଇଲି, ତ ବିଲକୁଲ ବି ଆପଣମାନେ ୱରିଡ୍ ହୁଅନ୍ତୁନି। ବାସ୍ ଆମେ ଏଇ ଜିନିଷଟାକୁ ବହୁତ ଭକ୍ତିରେ ବନଉଛୁ। ବହୁତ ଲାଗୁଛି ବହୁତ ଇଜି ଜିନିଷଟା ହୁଏତ ଲାଗୁଥିବ, କିନ୍ତୁ ବହୁତ ଛୋଟ ଛୋଟ ଜିନିଷକୁ ଆମେ ଧ୍ୟାନରେ ରଖିକି ପୁରା ବନଉଛୁ। ତ ସେଥିପାଇଁ ଟିକେ ଟାଇମ୍ ଲାଗିଗଲା। ଆପଣ 3 ଦିନ ହେଲାଣି ଆମେ ଲାଗିଛୁ ଏଥିରେ, 3-4 ଦିନ ହେଇଗଲାଣି ଲାଗିଛୁ ଆମେ। ଆଉ କାଲିକା ଭିଡ଼ିଓରେ ଆପଣମାନେ ଦେଖିପାରିବେ ଆମେ କ'ଣ ବନେଇଛୁ, ଆପଣଙ୍କ ଗେସ୍ ଠିକ୍ ଅଛି କି ନାହିଁ। ତ ରହିଲୁ ଆଜି।